ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକର ଟିକିଲିପଡ଼ା ପଞ୍ଚାୟତର ଟିକିଲିପଡା ୟୁଥ କ୍ଲବ ଆନୁକୁଲ୍ୟରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଥିବା ବାସୁ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବଡ଼ଗାଁ ବ୍ଲକ ବିଜେଡି ସଭାପତି ଶ୍ରୀଯୁକ୍ତ ଦେବାଶିଷ ମିଶ୍ର ଖେଳାଳିମାନଙ୍କ ସହିତ ପରିଚୟ ଆଦାନ ପ୍ରଦାନ କରି ଖେଳରେ କୌଣସି ହୀନ ଭେଦଭାବ ମନରେ ନ ରଖି ଭାଇଚାରା ସହ ଉଚ୍ଚକୋଟୀର ଖେଳ ପ୍ରଦର୍ଶନ କରି ନିଜର ତଥା କ୍ରୀଡ଼ାପ୍ରେମୀଙ୍କ ମନକୁ ମନୋରଞ୍ଜନ କରିବାକୁ ଉତ୍ସାହର ସହ କହିଥିଲେ। ଫାଇନାଲ ମ୍ୟାଚ୍ଟି ଖତକୁରବାହାଲ ଦଳ ଏବଂ ନୁନିଆ ମୁଣ୍ଡା ଦଳ ମଧ୍ୟରେ ପ୍ରତିଯୋଗିତା ହୋଇଥିଲା। ପ୍ରଥମେ ବ୍ୟାଟିଂ କରି ଖତକୁରବାହାଲ ଦଳ 15 ଓଭରରେ 167 ରନ୍ କରିଥିଲେ। କିନ୍ତୁ ନୁନିଆମୁଣ୍ଡା ଦଳ ଅତ୍ୟନ୍ତ ସଂଘର୍ଷ କରି 15 ଓଭରରେ ମାତ୍ର 163 ରନ୍ ସଂଗ୍ରହ କରି ପରାସ୍ତ ହୋଇଥିଲେ। ଫଳରେ ପୁରା ଟୁର୍ଣ୍ଣାମେଣ୍ଟରେ ଖତକୁରବାହାଲ ଚାମ୍ପିୟନ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ଶ୍ରୀ ଅଞ୍ଜନ ଦାସ ଏବଂ ଶ୍ରୀ ହୀରା ମାଝୀ ଉତ୍ତମ ରୂପେ ଅମ୍ପାୟାର ଦାୟିତ୍ୱ ତୁଲାଇଥିଲେ। ଟିକିଲିପଡା ୟୁଥ୍ କ୍ଲବର ସଭାପତି ଶ୍ରୀ ଅରୁଣ ଦୀକ୍ଷିତ ଏବଂ ସମ୍ପାଦକ ଶ୍ରୀ ଏମ୍.ଡି. ତାରିକଙ୍କ ସୂଚନା ଅନୁଯାୟୀ ବାସୁ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆରମ୍ଭ ତାରିଖ 14/1/2021 ହୋଇଥିଲା। ଏହା 7 ଦିନ ଧରି କ୍ରିକେଟ ପ୍ରତିଯୋଗିତା ଚାଲିଥିଲା ଏବଂ ଏଥିରେ 16ଟି ଦଳ ଅଂଶଗ୍ରହଣ କରିଥିଲେ। ବେଷ୍ଟ ବୋଲର ଖତକୁବାହାଲର ଦଳ ଛୋଟୁ ଭାଇ, ବେଷ୍ଟ ୱିକେଟ କିପର ଖତକୁରବାହାଲ ଦଳର ଉସେନ ଭାଇ, ମ୍ୟାନ୍ ଅଫ୍ the match ଖତକୁରବାହାଲର ଦଳ ପୋଲାନ ଭାଇ, ନୁନିଆମୁଣ୍ଡା ଦଳର ସୁଖୀରାମ ଭାଇ, ମ୍ୟାନ୍ ଅଫ୍ the ସିରିଜର ନୁନିଆମୁଣ୍ଡା ଦଳର ଦେବାଶିଷ ଭାଇ ସହ ଅତିଥି ଭାବେ ଯୋଗଦେଇ ବିଜେଡି ଜିଲ୍ଲା ସମ୍ପାଦକ ଶ୍ରୀ ଦେବାଶିଷ ପୁରୋହିତ ଏବଂ ବିଜେଡି ଜିଲ୍ଲା ଉପଦେଷ୍ଟା କମିଟିର ସଦସ୍ୟ ଶ୍ରୀ ସନ୍ନ୍ୟାସୀ ମାଝୀ ପ୍ରମୁଖ ରନର୍ସ ଅଫ୍ the ଦଳକୁ 5000 ଟଙ୍କା ଟ୍ରଫି ପ୍ରଦାନ କରିଥିଲେ। ସେହିପରି ମୁଖ୍ୟ ଅତିଥି ଭାବେ ବଡ଼ଗାଁ ବ୍ଲକ ବିଜେଡି ସଭାପତି ଶ୍ରୀଯୁକ୍ତ ଦେବାଶିଷ ମିଶ୍ର ଏବଂ ଟିକିଲିପଡା ୟୁଥ୍ କ୍ଲବର ସଭାପତି ଶ୍ରୀ ଅରୁଣ ଦୀକ୍ଷିତ ୱିନରଙ୍କୁ ଖତକୁରବାହାଲ ଦଳକୁ 7000 ଟଙ୍କା ଏବଂ ଟ୍ରଫି ପୁରସ୍କୃତ କରିଥିଲେ। ଉପସ୍ଥିତ ଥିବା ଗ୍ରାମବାସୀ ତଥା ସମସ୍ତ ୟୁଥ୍ କ୍ଲବର କର୍ମକର୍ତ୍ତା ଖେଳ ପଡ଼ିଆ ଦ୍ୱାରା ମୁଖ୍ୟ ଅତିଥିଙ୍କୁ ଅନୁରୋଧ କରିବାରୁ ବିଜେଡି ଦଳ ତରଫରୁ 5 ଲକ୍ଷ ଟଙ୍କାର ଅନୁଦାନ ରାଶି ଯୋଗାଇ ଦିଆଯିବ ବୋଲି ବଡ଼ଗାଁ ବ୍ଲକ ବିଜେଡି ସଭାପତି ଶ୍ରୀଯୁକ୍ତ ମିଶ୍ର ପ୍ରତିଶ୍ରୁତି ଦେଇଥିଲେ। କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦଯାପନୀ ଉତ୍ସବରେ ନିମନ୍ତ୍ରିତ ଅତିଥି ଭାବେ ବିଜେଡି ଜିଲ୍ଲା ଉପଦେଷ୍ଟା କମିଟିର ସଦସ୍ୟ ଶ୍ରୀ ସନ୍ନ୍ୟାସୀ ମାଝୀ, ବିଜେଡି ଜିଲ୍ଲା ସମ୍ପାଦକ ଶ୍ରୀ ଦେବାଶିଷ ପୁରୋହିତ, ଟିକିଲିପଡ଼ା ସରପଞ୍ଚ ଶ୍ରୀ ନାରାୟଣ ଠାମରିଆ, ପୂର୍ବତନ ସରପଞ୍ଚ ଶ୍ରୀ ଧନେଶ୍ୱର କିଷାନ ପ୍ରମୁଖ ଯୋଗ ଦେଇଥିଲେ। ମଞ୍ଚ ପରିଚାଳନା ଶ୍ରୀ ଅରୁଣ ଦୀକ୍ଷିତ ଏବଂ ଗୁରୁଭାଇ କରିଥିଲେ।
ସାର୍ ନମସ୍କାର, ସାଇ ସତ୍ୟ ନ୍ୟୁଜ୍ରୁ ଆସିଥିଲୁ। ଆଉ ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ।
ମୁଁ ଏଇ ଟିକିଲିପଡ଼ା ୟୁଥ୍ କ୍ଲବର ସଭାପତି ଅରୁଣ ଦୀକ୍ଷିତ।
ଆଚ୍ଛା, ଆଜି ଯେଉଁ ଏଇ ଆପଣଙ୍କର ମେମୋରିଆଲଟା ଚାଲିଛି, ତା ବିଷୟରେ ଟିକେ କୁହନ୍ତୁ।
ଏଇଟା ଆମର ବାସୁଦେବ ବେହେରା ନାମକ ଜଣେ ଯୁବକ, ଏଇ ଆମ ଗାଁର। ଦୀର୍ଘ 2 ବର୍ଷ ତଳେ ସେ ସଡ଼କ ଦୁର୍ଘଟଣାରେ ଅକାଳ ମୃତ୍ୟୁବରଣ କଲେ। ଏବଂ ତାଙ୍କର ସ୍ମୃତି ପାଇଁ ଆମେ ଏ ବର୍ଷଠୁ ଏଇ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରିଛୁ। ଏବଂ 14 ତାରିଖ ଆମର ଉଦ୍ଘାଟନ ଉତ୍ସବ ଥିଲା ଏବଂ ସେଇ ଉଦ୍ଘାଟନ ଉତ୍ସବରେ ଆମର ମାନ୍ୟବର କଂଗ୍ରେସର ସଭାପତି ଶ୍ରୀଯୁକ୍ତ ବେଣୁମାଧବ ତ୍ରିପାଠୀ ଆସିଥିଲେ ଏବଂ ସମ୍ମାନୀୟ ଅତିଥି ହିସାବରେ ଶ୍ରୀଯୁକ୍ତ ନରେଶ କୁମାର ଯୋଶୀ। ଏବଂ ଆଜି ହେଉଛି ଉଦଯାପନୀ ଉତ୍ସବ। ଆମର ଶ୍ରୀଯୁକ୍ତ ବିନୟ ଟପ୍ପୋ ଆସିବାର ଥିଲା, ସ୍ୱତନ୍ତ୍ର ବିକାଶ ପରିଷଦର ଚେୟାରମ୍ୟାନ୍। କିନ୍ତୁ ତାଙ୍କର ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ସେ ଭୁବନେଶ୍ୱର ଯାଇଥିବାରୁ ଆମର ଶ୍ରୀଯୁକ୍ତ ଦେବାଶିଷ ମିଶ୍ର, ଯିଏକି ବ୍ଲକ ସଭାପତି, ସବୁ ମୁଖ୍ୟ ଅତିଥି ଆସିଛନ୍ତି ଏବଂ ତାଙ୍କ ସହିତ ବିଜେଡ଼ିର ଉପଦେଷ୍ଟା ଶ୍ରୀଯୁକ୍ତ ସନ୍ନ୍ୟାସୀ ମାଝୀ ଏବଂ ଆମର ଜିଲ୍ଲା ସମ୍ପାଦକ ଦେବାଶିଷ ପୁରୋହିତ ମଧ୍ୟ ଆସିଛନ୍ତି।
ଆଚ୍ଛା, ଆପଣମାନଙ୍କର ଏଇ ଯେଉଁ ଖେଳ ଚାଲିଛି, ଏଇ ଆପଣମାନଙ୍କର କିଛି ଦାବି ରହୁଛି କି ଏ ବାବଦରେ?
ହଁ, ନିଶ୍ଚିତ ଭାବରେ ଦାବି ରହିବ। ଆମର ଦାବି ଆମେ ଶ୍ରୀଯୁକ୍ତ ଆମର ଅତିଥିକୁ ଆମେ ଜଣାଉଛୁ ଯେ ଆମର ଏଇ ପଞ୍ଚାୟତରେ ଗୋଟେ ଫିଲ୍ଡ ଆମର ଅତି ଜରୁରୀ ଅଛି।
ତା ପାଇଁ ଜାଗା ଅଛି ଆପଣଙ୍କର?
ହଁ, ଜାଗା ଅଛି।
ଆଚ୍ଛା, ହଉ ସାର୍, ତାହେଲେ ସେଟା ଜଣେଇବେ ଆପଣ, ନାଇଁ କି?
ହଁ, ଠିକ୍।
ହଉ, ଠିକ୍ ଅଛି, thank you. ମୁଖ୍ୟ ଅତିଥିଙ୍କୁ ଟିକେ ପଚାରିବା। ସାର୍ ନମସ୍କାର। ସାର୍ ନମସ୍କାର। ଆଉ ସାର୍, ଆଜି ଆପଣ ସାର୍ ମୁଖ୍ୟ ଅତିଥି ଅଛନ୍ତି ଏଠାରେ। ଆଉ ଆପଣଙ୍କର ଟିକେ ପରିଚୟ ତ ଦେବାକୁ ପଡ଼ିବନି, ପରିଚୟ ତ ଦେଇଛନ୍ତି। ସାର୍, ଏ ଯେଉଁ ଦାବି, ଏଇ ୟୁଥ୍ କ୍ଲବ୍ ତରଫରୁ ଯେଉଁ ଦାବିଟି ରହିଛି ଯେ ତାଙ୍କର ଗୋଟିଏ ନିହାତି ପଡ଼ିଆଟେ ଦରକାର, କାରଣ ପଡ଼ିଆଟା ପଡ଼ିଆ ହିସାବରେ ବି ନାହିଁ। ତେଣୁ ଆପଣଙ୍କୁ ସେମାନେ ସେ ଦାବିଟା ଜଣାଇଛନ୍ତି, ତା ବାବଦରେ ଟିକେ କୁହନ୍ତୁ ଆପଣ।
ଏ ଦାବି ତ ଯଥାର୍ଥ। କାହିଁ ଗୋଟେ ଏତେ ବଡ଼ ମାନେ ଟୁର୍ଣ୍ଣାମେଣ୍ଟ ହେଉଛି ଗୋଟେ ଛୋଟିଆ ଜାଗାରେ, ତାଙ୍କର ଫିଲ୍ଡର ଗୋଟେ ନିହାତି ଆବଶ୍ୟକ। ତ ଆମର ସ୍ୱତନ୍ତ୍ର ବିକାଶ ପରିଷଦର ଅଧ୍ୟକ୍ଷ ସେ ଏସୋର କରିଛନ୍ତି ଗୋଟେ ଫିଲ୍ଡର ଇଏ କରିବା ପାଇଁ, ଡେଭଲପମେଣ୍ଟ କରିବା ପାଇଁ। ତ 5 ଲକ୍ଷ ଟଙ୍କା ପ୍ରଥମେ ଅନୁଦାନ ଦିଆହେବ, କିନ୍ତୁ ତାଙ୍କର ଫିଲ୍ଡ କେଉଁଠି କରିବେ, କ'ଣ କରିବେ, ସେମାନେ କମିଟି ବାଲା ନିଜେ ଡିସାଇଡ଼୍ କରନ୍ତୁ। ତାପରେ ଫିଲ୍ଡ ପାଇଁ 5 ଲକ୍ଷ ଟଙ୍କା ଅନୁଦାନ ଦିଆହେବ।
ଧନ୍ୟବାଦ ସାର୍, thank you. ଆଉ ଆପଣଙ୍କୁ ଆଜି ଡାକିଥିବାରୁ ଆପଣ କିଛି କହିବେ ଏ ୟୁଥ୍ କ୍ଲବ୍ ଏ ମେମୋରିଆଲ ଟୁର୍ଣ୍ଣାମେଣ୍ଟ ପାଇଁ?
ପ୍ରଥମତଃ ମୁଁ ଧନ୍ୟବାଦ ଦେବି ଆଉ ଶୁଭେଚ୍ଛା ଇଏ କରିବି ଯେ ଟିକିଲିପଡ଼ା ୟୁଥ୍ କ୍ଲବ୍, ତାଙ୍କର ପ୍ରେସିଡେଣ୍ଟ ଏବଂ ତାଙ୍କର ମେମ୍ବରମାନଙ୍କୁ ଯେ ଗୋଟେ ଏତେ ବଡ଼ ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଥିବାରୁ ମୋର ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇଟା ବାସୁ ମେମୋରିଆଲ ଟୁର୍ଣ୍ଣାମେଣ୍ଟ। ତ ଏବେ ତ ଫାଇନାଲ ଖେଳ ଚାଲିଛି। ରୁନିଆ ମୁଣ୍ଡା ଆଉ ଖତକୁରବାହାଲ ଭିତରେ।
ଖତକୁରବାହାଲ। ଆଜ୍ଞା, ଠିକ୍ ଅଛି ସାର୍, thank you sir.
ଧନ୍ୟବାଦ।
ବଡ଼ଗାଁ ବ୍ଲକ ସାମ୍ବାଦିକ ଶ୍ରୀ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।